ନମସ୍କାର, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ହୃତ୍ପିଣ୍ଡ ଥରକେ କେତେ ରକ୍ତ ପମ୍ପ କରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହୃତ୍ପିଣ୍ଡ ଥରକେ କେତେ ରକ୍ତ ପମ୍ପ କରେ? ଏହାର ସଠିକ୍ ଉତ୍ତର 70 ଗ୍ରାମ। ହୃତ୍ପିଣ୍ଡ ଥରକେ 70 ଗ୍ରାମ ରକ୍ତ ପମ୍ପ କରେ। ପରବର୍ତ୍ତୀ ପ୍ରଶ୍ନ, କୁଷ୍ଠ ରୋଗର ଔଷଧ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କୁଷ୍ଠ ରୋଗର ଔଷଧ କ'ଣ? ଏହାର ସଠିକ୍ ଉତ୍ତର MDT। କୁଷ୍ଠ ରୋଗର ଔଷଧ ହେଲା MDT। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଖାଦ୍ୟ ଶରୀରକୁ ସୁନ୍ଦର ରଖେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଜାତୀୟ ଖାଦ୍ୟ ଶରୀରକୁ ସୁନ୍ଦର ରଖେ? ଏହାର ସଠିକ୍ ଉତ୍ତର ସ୍ନେହସାର। ସ୍ନେହସାର ଖାଦ୍ୟ ଶରୀରକୁ ସୁନ୍ଦର ରଖେ। ପରବର୍ତ୍ତୀ ପ୍ରଶ୍ନ, ହୋମିଓପାଥିର ଜନକ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହୋମିଓପାଥିର ଜନକ କିଏ? ଏହାର ସଠିକ୍ ଉତ୍ତର ହନିମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଟୀକାର ଉଦ୍ଭାବକ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବସନ୍ତ ଟୀକାର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତର ଏଡୱାର୍ଡ ଜେନର। ବସନ୍ତ ଟୀକାର ଉଦ୍ଭାବକ ଏଡୱାର୍ଡ ଜେନର। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା ଜୀବାଣୁ କିଏ ବାହାର କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯକ୍ଷ୍ମା ଜୀବାଣୁ କିଏ ବାହାର କରିଥିଲେ? ଏହାର ସଠିକ୍ ଉତ୍ତର ରବର୍ଟ କୋଚ୍। ଯକ୍ଷ୍ମା ଜୀବାଣୁ ରବର୍ଟ କୋଚ୍ ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପେନସିଲିନର ଜନକ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପେନସିଲିନର ଜନକ କିଏ? ଏହାର ସଠିକ୍ ଉତ୍ତର ଆଲେକ୍ଜାଣ୍ଡର ଫ୍ଲେମିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଶରୀରକୁ ରୋଗମୁକ୍ତ କରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଖାଦ୍ୟ ଶରୀରକୁ ରୋଗମୁକ୍ତ କରେ? ଏହାର ସଠିକ୍ ଉତ୍ତର ଜୀବସାର। ଜୀବସାର ଶରୀରକୁ ରୋଗମୁକ୍ତ କରେ। ପରବର୍ତ୍ତୀ ପ୍ରଶ୍ନ, ଘିଅ, ଲହୁଣୀ, ତେଲ କେଉଁ ଜାତୀୟ ଖାଦ୍ୟ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଘିଅ, ଲହୁଣୀ, ତେଲ କେଉଁ ଜାତୀୟ ଖାଦ୍ୟ? ଏହାର ସଠିକ୍ ଉତ୍ତର ସ୍ନେହସାର। ଘିଅ, ଲହୁଣୀ, ତେଲ ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାଛ, ମାଂସ, ଅଣ୍ଡାରୁ କ'ଣ ମିଳେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମାଛ, ମାଂସ, ଅଣ୍ଡାରୁ କ'ଣ ମିଳେ? ଏହାର ସଠିକ୍ ଉତ୍ତର ପୁଷ୍ଟିସାର। ମାଛ, ମାଂସ, ଅଣ୍ଡାରୁ ପୁଷ୍ଟିସାର ମିଳେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଶାଗରୁ କେଉଁ ଭିଟାମିନ୍ ମିଳେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶାଗରୁ କେଉଁ ଭିଟାମିନ୍ ମିଳେ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।